ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। First of all, good morning to all. ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ମୋର ହୋପ୍ଠୁ ବି ଅଧିକ ଆପଣମାନେ ତାକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମାନେ ଖୁସି ଖୁସି ତ ଅଛି, ବଟ୍ ଖୁସିରେ କିଛି କହିପାରୁନି ଆପଣମାନଙ୍କୁ। ସୋ ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍, ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ମାନେ ମର୍ଣ୍ଣିଂ ତ ଟାଇମ୍ ହେଲାଣି, ଆପଣମାନେ ଦେଖୁଥିବେ, ଆଜି ଟିକେ ଲେଟ୍ ହେଇଯାଇଛି, 5:51 ହେଲାଣି। ସୋ 5:51ରେ ମୁଁ ଏଠି 5:20ରୁ ବସିଛି, ବଟ୍ ମୋର ଭିଡ଼ିଓ ସୁଟ୍ ହେଇପାରିଲାନି due to some problem. Okay, so ଆଜି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓଟା ହେଉଛି, ଯେଉଁ ଭିଡ଼ିଓ ଆଜି ଆପଣମାନେ ଦେଖିବେ, ସେ ଭିଡ଼ିଓଟା ହେଉଛି ମୁଁ ଡେଲି ଲାଇଫ୍ରେ କ'ଣ କରେ। ମୁଁ ମୋର ସକାଳୁ ଉଠିକି ରାତି ଶୋଇଲା ପର୍ଯ୍ୟନ୍ତ ମୋର କାମ କ'ଣ, ମୁଁ କ'ଣ କ'ଣ ସବୁ କରେ, ମୁଁ ଆଜି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବେ ନିତ୍ୟକର୍ମ ସାରିବା ଟାଇମ୍ ହେଇସାରିଛି, ସୋ ଆମେ ଦେଖିବା। ଫ୍ରେଣ୍ଡସ୍, ମୋର ନିତ୍ୟକର୍ମ ତ ସରିସାରିଛି। ଏବେ ମୋର ଆପଣମାନେ ଡ୍ରେସ୍ଅପ୍ ବି ଦେଖିପାରୁଥିବେ, ମୋର ଗେଟଅପ୍, ମର୍ଣ୍ଣିଂ ଗେଟଅପ୍ ଏଇଆ। ସୋ ଏବେ ମୁଁ ଗ୍ୟାସ୍ରେ ଚା ବସିଛି ମୋ ଜେଜେବାପା ଆଉ ମୋ ବୋଉଙ୍କ ପାଇଁ। ତ ଆସନ୍ତୁ ଦେଖିବା। ଚା ତ ଫୁଟିବା ବି ଆରମ୍ଭ ହେଇସାରିଲାଣି। ସୋ ଆମେ ଚା ନେଇକି ଦେଇଦେବା ଆମ ଜେଜେବାପା ଆଉ ବୋଉଙ୍କୁ। ଦେନ୍ ମୋର ଆଉ ଗୋଟେ କାମ ଅଛି, ପୂଜା କରିବା। ପୂଜା କରିବି। ତ ଫାଇନାଲି ଆପଣମାନେ ଦେଖୁଥିବେ ଯେ ଚାରେ କ୍ଷୀର କାହିଁକି ପଡ଼ିନି। ସୋ ଆମର କ୍ଷୀର ଚା ପିଆ ହୁଏନି, ଆମର ସବୁବେଳେ ନାଲି ଚା ହିଁ ପିଆ ହୁଏ, ସେଇଟା ବି ଓନ୍ଲି ମର୍ଣ୍ଣିଂ ଟାଇମ୍। ବଟ୍ ଇଭିନିଂରେ ଜେଜେବାପା ପିଅନ୍ତି, ତ କାହିଁକିନା ସେ ଟିକେ ଆଗକାଳର ଲୋକମାନଙ୍କର ଥାଏ ନା ଗୋଟେ ମେଣ୍ଟାଲିଟି। ସୋ ଜେଜେବାପା ସନ୍ଧ୍ୟାରେ ଚା ପିଅନ୍ତି, କିନ୍ତୁ ଆଉ କିଏ ପିଅନ୍ତିନି। ଆମ ଘରେ ମୋ ମା ଆଉ ମୋ ଜେଜେବାପା ହିଁ ଚା ପିଅନ୍ତି, ଆଉ ବଡ଼ ଭାଇ ଟିକେ ଇଚ୍ଛା ହେଲେ ଚା ପିଇ ଦିଅନ୍ତି, ବଟ୍ ମୁଁ କେବେ ଚା ପିଏନି। ସୋ ମୋର ପୂଜା କରିବା ଟାଇମ୍ ହେଇଗଲାଣି। ମୁଁ ପୂଜା କରିସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ମୋର ପୂଜା ସରିଲାଣି। ସୋ ଏବେ ଟିକେ ଫ୍ରି ଅଛି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ହୋପ୍ କରୁଛି କି ଆପଣମାନେ ବ୍ରେକଫାଷ୍ଟ ସରେଇ ସାରିଥିବେ, ବଟ୍ ଆମେ ନର୍ମାଲି ବ୍ରେକଫାଷ୍ଟ କରୁନୁ, ଡାଇରେକ୍ଟ ଯାହା ରୋଷେଇ ହେଲେ ଆମେ ଖାଉଛୁ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ସେପଟେ ରୋଷେଇ ବି ବସେଇ ସାରିଲିଣି, ଭାତ ଡାଲମା। ଯେମିତି ମୁଁ କହିଥିଲି ଯେ ଆଜି ଖାଲି ଓନ୍ଲି ସାଧା ଭାତ ଆଉ ଡାଲମା ହିଁ ହେବ, ଆଉ କିଛି ବି ନୁହଁ। ତ ହୋପ୍ କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖିକି ସମସ୍ତେ ଏନ୍ଜୟ କରୁଥିବେ ମୋ ଭିଡ଼ିଓକୁ। ତ ଯେମିତି ଭଲ ପାଇବା ମୋର ପୂର୍ବ ଭିଡ଼ିଓକୁ ଦେଇଛନ୍ତି, ଆଶା କରୁଛି କି ଏଇ ଭିଡ଼ିଓକୁ ମଧ୍ୟ ସେମିତି ହିଁ ଭଲ ପାଇବା ଦେବେ। ତ ଆଜି ତ ରୋଷେଇ ମୁଁ ଷ୍ଟାର୍ଟ କରିସାରିଲିଣି। ରୋଷେଇ କରିସାରିଲା ପରେ କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟେଷ୍ଟ ଚାଖିକି ମୋତେ ନିଶ୍ଚୟ କହିବେ ଯେ ସେଇଟା କେମିତି ଲାଗୁଛି। ଓକେ, ତ ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନେ ଘରେ କ'ଣ କ'ଣ କାମ କରନ୍ତି। ନର୍ମାଲି ଝିଅମାନେ କରନ୍ତି, ବଟ୍ ସମସ୍ତେ କରନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ କରେ। ଆଉ ବାକି ରହିଲା ଅନ୍ୟମାନଙ୍କ କଥା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନେ ଘରେ କ'ଣ କ'ଣ କରନ୍ତି, ଘରେ ମାଆଙ୍କୁ ସାହାଯ୍ୟ କରନ୍ତି କି ନାହିଁ। ସବୁକିଛି ଆଜି ମୋ ସହିତ ଆପଣମାନେ ସେୟାର କରିବେ। ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ସେମିତି ମୋ ସହିତ ସେୟାର କରିବେ ବୋଲି ମୋର ହୋପ୍। ହୋପ୍ ତ ନାହିଁ, ଆପଣମାନଙ୍କୁ କରିବାକୁ ପଡ଼ିବ ଡେଫିନେଟଲି। ଓକେ, ସୋ
ହାଏ ସାଙ୍ଗମାନେ, good afternoon to all of you. Hope କରୁଛି କି ସମସ୍ତେ ସମସ୍ତଙ୍କର ଲଞ୍ଚ ସରାଇ ସାରିଥିବେଣି। ମୁଁ ମଧ୍ୟ ମୋ ଲଞ୍ଚ ସରାଇ ସାରିଲିଣି, ତ ଆପଣମାନଙ୍କ ସହିତ ସେୟାର କରିଛି ଆଜି ମୁଁ ଲଞ୍ଚରେ କ'ଣ ଖାଇଛି, ଭାତ, ଡାଲମା, ସାଲାଡ଼, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଛି। ତ ଆପଣମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଜି ଆପଣମାନେ କ'ଣ ଖାଇଛନ୍ତି ଲଞ୍ଚରେ, ଆପଣମାନେ ଆଜି କ'ଣ ନେଇଛନ୍ତି, ତ ମୋତେ ଆଜି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ରହିଲା ଟାଇମ୍ ଏବେ 2ଟା ହେଇସାରିଲାଣି, 2ଟା ହେଇସାରିଲାଣି, ତ 2ଟାରୁ 3ଟା ଟିକେ ରେଷ୍ଟ ନେବି। ଦେନ୍ ଆଫ୍ଟର ପୁଣି ଥରେ ଆପଣମାନଙ୍କ ସହିତ ମିଟ୍ କରିବି ଇଭିନିଂରେ। ତ ଇଭିନିଂରେ ଆମେ ପୁଣି ଥରେ କଥା ହେବା। ସୋ So till then, take care, bye bye.
Hi friends, good evening to all. ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ମୁଁ ଇଭିନିଂରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସୋ ମୁଁ ପୁଣି ଥରେ ଆସିଯାଇଛି, ବଟ୍ ଏଠି ଏତେ ଗରମ ହେଉଛି, ମୁଁ ଘରେ ବି ବସିକି କରିପାରୁନି ଭିଡ଼ିଓ। ବହୁତ ହି ଗରମ ଲାଗୁଛି ଏଇଠି। ସୋ ମୁଁ ମୋର କାମ ସରେଇ ସାରିଛି, 90% କାମ ଓଭର୍, ଆଉ 10% ମାନେ ରହିଲା ଖାଇକି ଶୋଇବାଟା, ଆଉ କିଛି ବି ନୁହଁ କାମ। ରୋଷେଇ ବି ସରିସାରିଛି। ଉପମା ଆଉ ତରକାରୀ ଆଜିର ରେସିପି, ଆଜିର ମେନୁ ଉପମା ଆଉ ତରକାରୀ, ଠିକ୍ ଅଛି। ସୋ ହୋପ୍ କରୁଛି କି ଆପଣମାନେ ଆଜିର ଭିଡ଼ିଓକୁ ବହୁତ ହି ଏନ୍ଜୟ କରିଥିବେ, ବହୁତ ହି ଭଲ ପାଇଥିବେ ଆଜିର ଭିଡ଼ିଓକୁ। ଆଜିର ଦିନସାରା ଆପଣମାନେ ମୋ ସହିତ ଥିଲେ। ସୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ବାକି ରହିଲା, ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିନାହାନ୍ତି, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଦେଖିପାରିବେ ସେଇଟାକୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଯେ ଆପଣମାନେ ମୋଠୁ କେଉଁ ଟାଇପ୍ର କଣ୍ଟେଣ୍ଟ ଆଶା କରୁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ମୋଠୁ। ଯଦି ଆପଣମାନେ ମୋତେ କମେଣ୍ଟ କରିବେ, ତାହେଲେ definitely I will try to do, ମୁଁ ଟ୍ରାଏ କରିବି ସିଓର। ସୋ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯେ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କେଉଁ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି। ଯଦି ଆପଣମାନଙ୍କ ଚଏସ୍ରେ ମୁଁ କରିବି, ତ ଦେନ୍ ସେଇଟା ମୋତେ ବହୁତ ହି ଭଲ ଲାଗିବ, କାରଣ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଛି ଯେ ଆପଣମାନେ ଏଣ୍ଟରଟେନ୍ ହେଲା ଭଳିଆ ଟପିକ୍ସ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ତ ଯଦି ଆପଣମାନଙ୍କ ଚଏସ୍ର ଭିଡ଼ିଓ ହେବ, ତାହେଲେ I think it will be better. So ଭିଡ଼ିଓଟିକୁ ରଖିବା ପୂର୍ବରୁ ପୁଣି ଥରେ ଗୋଟେ ଅନୁରୋଧ, ଲକଡାଉନ୍ ଯେହେତୁ ହେଇଛି, ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ସୁସ୍ଥ ରହିବା ସହିତ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। କାହା ସହିତ କଥା ହେଲା ବେଳକୁ ମଧ୍ୟ ଦୂରତା ରଖିକି କଥାବାର୍ତ୍ତା କରନ୍ତୁ। ମାସ୍କ ଜମାରୁ ବି କାଢ଼ନ୍ତୁ ନାହିଁ, ମାସ୍କ ପିନ୍ଧିକି କଥାବାର୍ତ୍ତା କରନ୍ତୁ। ଆଉ ହ୍ୟାଣ୍ଡସେକ୍ ତ ବିଲକୁଲ ନାହିଁ। ଓଡ଼ିଆ ସଂସ୍କାର ଯାହା, ହାତ ଯୋଡ଼ିକି ନମସ୍କାର କରିବା, ସେଇଟା କରନ୍ତୁ। ସୋ ହୋପ୍ କରୁଛି ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନେ ଡେଲି ଲାଇଫ୍ରେ କ'ଣ କରୁଛନ୍ତି, ଡେଲି ଡେଲି ଆପଣ କ'ଣ କରୁଛନ୍ତି, ଦିନ ଆପଣଙ୍କର କେମିତି ବିତୁଛି, ଆପଣ ଟାଇମ୍ କେମିତି ପାସ୍ କରୁଛନ୍ତି, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ପୁଣି ଥରେ ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଭିଡ଼ିଓରେ ଦେଖାହେବ। So till then, take care, bye bye, good night.